ନମସ୍କାର। ମାତ୍ର କିଛି ଦିନରେ କୋରୋନା ଏଭଳି କମବ୍ୟାକ୍ କରିବ କେହି କେବେ କଳ୍ପନା କରିନଥିଲେ। ହେଲେ ଚୀନରୁ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସୁଛି ତାହା ଚିନ୍ତାଜନକ। ବଡ଼ କଥା ହେଲା, ଚୀନ କୋରୋନାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରୁନି, ଯାହାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ବିଭିନ୍ନ ତଥ୍ୟକୁ ନେଇ ଗବେଷଣାକାରୀ ଯେଉଁଭଳି ଆକଳନ କରୁଛନ୍ତି, ସେ ଅନୁସାରେ 2023 ହେବ ଆହୁରି ସାଂଘାତିକ। ଏପରିକି ବିଶ୍ୱର ପ୍ରାୟ 10% ଲୋକ ହୋଇପାରନ୍ତି କୋରୋନାରେ ଆକ୍ରାନ୍ତ। ଚୀନ ଏବେ ବି କହୁଛି ସବୁକିଛି ନିୟନ୍ତ୍ରଣରେ। ହେଲେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଯେଉଁ ଆକଳନ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ତାହା ସତ ହେବନି ତ? ଏହାକୁ ନେଇ ଦେଖିବା ଆମର ସ୍ପେଶାଲ ରିପୋର୍ଟ, ଚୀନରେ କୋରୋନା ସୁନାମି। ନୂଆବର୍ଷ 2023 ସି ଜିନପିଙ୍ଗଙ୍କ ପାଇଁ ଆଦୌ ଶୁଭଙ୍କର ହେବନି ବୋଲି ଜଣାପଡୁଛି। ଗୋଟିଏ ପଟେ ତାଇୱାନ ସହ ଯୁଦ୍ଧ ଆଶଙ୍କା, ଅନ୍ୟପଟେ ଦେଶରେ ବଢ଼ି ଚାଲିଥିବା କୋରୋନା ସଂକ୍ରମଣ। ଦେଶର ବିଭିନ୍ନ ସ୍ଥାନରେ ଏବେ ହାହାକାର ଭଳି ସ୍ଥିତି ସୃଷ୍ଟି କରିସାରିଲାଣି କୋରୋନାର ଏହି ନୂଆ ଭ୍ୟାରିଆଣ୍ଟ। ବଡ଼ କଥା ହେଉଛି, ଅନ୍ୟକୁ ପରମାଣୁ ବୋମା ଧମକ ଦେଉଥିବା ଚୀନରେ ଏବେ କୋରୋନା ପରମାଣୁ ବୋମା ବିସ୍ଫୋରଣ ଭଳି ସ୍ଥିତି ସୃଷ୍ଟି କରିଦେଇଛି, ଯାହା ଆଗକୁ କେଉଁ ରୂପ ନେବ ତାହାକୁ ନେଇ ବିଶେଷଜ୍ଞ ମଧ୍ୟ ଚିନ୍ତାରେ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ନିଜକୁ ସୁପର ପାୱାର କହୁଥିବା ଚୀନରେ କେମିତି ହାହାକାର ଭଳି ସ୍ଥିତି ସୃଷ୍ଟି କରିଛି କୋରୋନା। ଦେଖନ୍ତୁ କିଭଳି ସି ଜିନପିଙ୍ଗଙ୍କ ଚୀନ କୋରୋନା ପାଇଁ କାନ୍ଦୁଛି। ଜିନପିଙ୍ଗଙ୍କ ଚୀନ ନୂଆ ବର୍ଷ 2023ରେ କୋରୋନା ଯୋଗୁଁ ନର୍କ ପାଲଟିବ, ଏନେଇ ଦେଖାଦେଲାଣି ଆଶଙ୍କା। ସତରେ କ'ଣ 2023ରେ 80 କୋଟି ଲୋକ କୋରୋନା କବଳକୁ ଚାଲିଆସିବେ? ସତରେ କ'ଣ ଚୀନରେ କୋରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା 10 ଲକ୍ଷ ପାର ହୋଇଯିବ? ଚୀନରେ କୋରୋନା ଓମିକ୍ରନର ନୂଆ ଭାରିଏଣ୍ଟ BF.7 ଯୋଗୁଁ ବର୍ତ୍ତମାନ ହାହାକାର ଭଳି ସ୍ଥିତି। ଚିନ୍ତାଜନକ ହେଲା, 2023ରେ କୋରୋନାକୁ ନେଇ ଚୀନ ପାଇଁ ଯେଉଁ ଆକଳନ ସାମ୍ନାକୁ ଆସୁଛି, ତାହାକୁ ନେଇ ସାରା ବିଶ୍ୱ ଚିନ୍ତିତ।
中国疫情防控形势总体是可预判、可控的，相信中国人民团结应对，很快将迎来经济社会平稳有序发展的新阶段。
ଚୀନ ପାଇଁ 2023 ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହେବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ତ ସ୍ଥିତି ସାଂଘାତିକ। ପ୍ରତିଦିନ ସାମ୍ନାକୁ ଆସୁଛି ଆହୁରି ଚିନ୍ତାଜନକ ଖବର। ରିପୋର୍ଟସରେ ଦାବି କରାଯାଉଛି, ଆଗକୁ ଚୀନରେ କୋରୋନା ପ୍ରଳୟ ଭଳି ମାଡ଼ି ଯାଇପାରେ। ଚୀନରେ କୋରୋନା କଟକଣା କୋହଳ ପରେ ସଂକ୍ରମଣ ହାର ଫୁଲ୍ ସ୍ପିଡରେ ବଢ଼ିବାରେ ଲାଗିଛି। ଜିରୋ କୋଭିଡ ପଲିସି ସମାପ୍ତ ହେବା ପରେ ସଂକ୍ରମଣ ମାମଲା ଦ୍ରୁତ ଗତିରେ ମାଡ଼ି ଚାଲିଛି। ପରିସ୍ଥିତି ଏମିତି ଯେ ହସ୍ପିଟାଲରେ ନୂଆ ରୋଗୀଙ୍କ ପାଇଁ ବେଡ୍ ମିଳୁନି, ଔଷଧ ନାହିଁ, ଯେଉଁଠି ଦେଖିଲେ ସେଠାରେ ନଜର ଆସୁଛି ଲମ୍ବା ଲାଇନ୍। ବେଜିଂରେ ସ୍ଥିତି ଆହୁରି ଖରାପ। ଏଠାରେ କୋରୋନା ଏଭଳି କୋହରାମ କରିଛି ଯେ ଶ୍ମଶାନରେ ଦିନ ରାତି 24 ଘଣ୍ଟା ଶେଷକୃତ୍ୟ ଜାରି ରହିଛି। ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଶେଷକୃତ୍ୟ ପାଇଁ ୱେଟିଂ ଲିଷ୍ଟ 2000 ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଏକ୍ସପର୍ଟଙ୍କ ମତରେ ଚୀନରେ କୋରୋନା ମାମଲା ପ୍ରତିଦିନ ନୁହେଁ, ପ୍ରତି ଘଣ୍ଟାରେ ଦ୍ୱିଗୁଣିତ ହୋଇ ଚାଲିଛି। ଦେଖନ୍ତୁ କିଭଳି କୋରୋନା ଚୀନ ପାଇଁ ପାଲଟିଛି ପରମାଣୁ ବୋମା। ଚୀନରେ କୋରୋନା ଏବେ ବେକାବୁ କାହିଁକି, ସେ ନେଇ ଏହି ତଥ୍ୟ ଉପରେ ନଜର ପକାନ୍ତୁ। ବ୍ଲୁମବର୍ଗର ଏକ ରିପୋର୍ଟରେ ଲଣ୍ଡନ ସ୍ଥିତ ଏନାଲିଟିକ୍ସ ଫର୍ମ ଏୟାରଫିନିଟି ଲିମିଟେଡ୍ ତରଫରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଚୀନରେ ପ୍ରତିଦିନ ପ୍ରାୟ 10 ଲକ୍ଷରୁ ଅଧିକ କୋଭିଡ ମାମଲା ସାମ୍ନାକୁ ଆସୁଛି।
ସେହିପରି ପ୍ରତି 24 ଘଣ୍ଟାରେ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଉଛି ଯେ ଯେବେଠୁ ଜିରୋ କୋଭିଡ ନୀତି ହଟାଯାଇଛି, ସେବେଠୁ ଓମିକ୍ରନ୍ର ଏହି ନୂଆ ଭାରିଏଣ୍ଟ ହୋଇଛି ସାଂଘାତିକ। ଏହି କାରଣରୁ ଆସନ୍ତା ମାସରେ ନୂଆ ସଂକ୍ରମଣ ମାମଲା 3.7 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଏପରିକି ମାର୍ଚ୍ଚରେ ଏହା 42 ଲକ୍ଷକୁ ମଧ୍ୟ ଛୁଇଁପାରେ। ନଭେମ୍ବର 2022ରେ ଚୀନ ନିଜର କଠୋର ଜିରୋ କୋଭିଡ ପଲିସିକୁ ସମାପ୍ତ କରିଥିଲା। ଆଉ ସେବେଠୁ ଦେଶରେ କୋରୋନା କେସ୍ ବଢ଼ି ଚାଲିଛି। ରିପୋର୍ଟ ଅନୁସାରେ 104 ଡିଗ୍ରୀ ଜ୍ୱରରେ ଥିବା ରୋଗୀଙ୍କୁ ମଧ୍ୟ ହସ୍ପିଟାଲ ବାହାରେ 6 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ଏପରିକି ଅନେକ ନିରାଶ ହୋଇ ଘରକୁ ଫେରୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ସ୍ଥିତିରେ ଚୀନରେ ବୟସ୍କ ବ୍ୟକ୍ତି ବର୍ତ୍ତମାନ ହସ୍ପିଟାଲ କିମ୍ବା ନିଜ ଘରେ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ଚିନ୍ତାଜନକ ହେଲା, 2023ରେ ଏହି ଦୃଶ୍ୟ ଆହୁରି ସାଂଘାତିକ ହୋଇପାରେ।
ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଚୀନ ନିଜକୁ କୋରୋନା ପ୍ରୁଫ୍ କହୁଥିଲା, ସେ ଆଜି କୋରୋନା ପାଇଁ କଲବଲ। ପରିସ୍ଥିତି ଏତେ ଖରାପ ହୋଇଯିବ ବୋଧହୁଏ ଚୀନ କେବେ କଳ୍ପନା କରିନଥିଲା। ଏହା ବି ଆଶଙ୍କା କରାଯାଉଛି, 2023ରେ ଚୀନର 70% ଲୋକ କୋରୋନାର ଶିକାର ହୋଇପାରନ୍ତି। ଆପଣ ନିଜେ ହିଁ ଅନୁମାନ ଲଗାନ୍ତୁ, ବର୍ତ୍ତମାନ ଯେଉଁଭଳି ସ୍ଥିତି, ନୂଆ ବର୍ଷ 2023 ଚୀନ ପାଇଁ କେମିତି ହୋଇପାରେ।
ଆମେରିକା ବୈଜ୍ଞାନିକ ଏବଂ ମହାମାରୀ ବିଶେଷଜ୍ଞ ଏରିକ୍ ଫାଇଗଲଡିଂ ସୋସିଆଲ ମିଡିଆରେ ଚୀନର ଏମିତି କିଛି ଭିଡିଓ ସେୟାର କରିଛନ୍ତି, ଯାହାକୁ ଦେଖି ସମସ୍ତେ ଚକିତ, ଯେଉଁଥିରେ ହସ୍ପିଟାଲ, ଶ୍ମଶାନ ଏବଂ ମେଡିକାଲ ଷ୍ଟୋରରେ ସ୍ଥିତି ଚିନ୍ତାଜନକ ଥିବା ଜଣାପଡୁଛି। କୋରୋନାକୁ ନେଇ ସେ ବଡ଼ ଚେତାବନୀ ଦେଇ କହିଛନ୍ତି, ଆସନ୍ତା 90 ଦିନରେ ଚୀନର ପ୍ରାୟ 60% ଏବଂ ବିଶ୍ୱର 10% ଲୋକେ କୋରୋନାରୁ ସଂକ୍ରମିତ ହେବେ। ପ୍ରାୟ 10 ଲକ୍ଷ ଲୋକଙ୍କର ଜୀବନ ନେଇପାରେ ମହାମାରୀ। ଚୀନ ରାଜଧାନୀ ବେଜିଂରେ ସଂକ୍ରମଣ ହାର 50%ରୁ ଅଧିକ ହୋଇପାରେ। ଏପରିକି କିଛି ସ୍ଥାନରେ ସଂକ୍ରମଣ ହାର 70% ମଧ୍ୟ ହୋଇପାରେ। ସେପଟେ ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମତରେ ଦେଶରେ ଆଗାମୀ କିଛି ମାସ ମଧ୍ୟରେ ପ୍ରାୟ 80 କୋଟି ଲୋକ କୋରୋନା ସଂକ୍ରମିତ ହୋଇପାରନ୍ତି। ଓମିକ୍ରନ୍ର ନୂଆ ଭାରିଆଣ୍ଟ BF.7 ଚୀନରେ କୋରୋନା ବିସ୍ଫୋରଣ କରିଛି କହିଲେ ଭୁଲ ହେବନି। ଆଗାମୀ ଦିନ ଚୀନ ପାଇଁ ଚିନ୍ତାଜନକ ହେବ, ଏଥିରେ ସନ୍ଦେହ ନାହିଁ। 2019ର ଶେଷ ଏବଂ 2021 ଯାଏ କୋରୋନାକୁ ନେଇ ଦୁନିଆକୁ ଭୁଆଁ ବୁଲାଇଲା ଚୀନ। ଆଉ ଏବେ ପୁଣି ଥରେ ଚୀନ ଯୋଗୁଁ ବିଶ୍ୱ କୋରୋନାର ନୂଆ ଭାରିଆଣ୍ଟକୁ ନେଇ ଆତଙ୍କିତ। ଏଥର ଚୀନ ପାଇଁ କାୟାମତ ସଦୃଶ ହୋଇ ଆସିଛି କୋରୋନା। ରିପୋର୍ଟରେ ଯେଉଁ ଦାବି କରାଯାଉଛି, ତାହା ଉପରେ ନଜର ପକାନ୍ତୁ। ଆମେରିକାର ଗଣମାଧ୍ୟମ ଏନ୍ପିଆର୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ, ୟେଲ୍ ବିଶ୍ୱବିଦ୍ୟାଳୟରେ ସାର୍ବଜନିକ ସ୍ୱାସ୍ଥ୍ୟ ଉପରେ ଗବେଷଣା କରୁଥିବା ଏବଂ ଚୀନ ସ୍ୱାସ୍ଥ୍ୟ ବିଶେଷଜ୍ଞ ସି ଚୈନଙ୍କ ଅନୁସାରେ, ଚୀନର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସାଓଫେଙ୍ଗ ଲିଏଙ୍ଗ କହିଛନ୍ତି, କୋରୋନାର ଏହି ଲହରରେ ଚୀନର ପ୍ରାୟ 60% ଜନସଂଖ୍ୟା ପ୍ରଭାବିତ ହୋଇପାରନ୍ତି। ଏହାର ଅର୍ଥ ବିଶ୍ୱର ପ୍ରାୟ 10% ଲୋକ ଆସନ୍ତା 90 ଦିନରେ କୋରୋନା ସଂକ୍ରମିତ ହୋଇପାରନ୍ତି। ଆସନ୍ତା କିଛି ମାସ ମଧ୍ୟରେ ପ୍ରାୟ 80 କୋଟି ଲୋକ କୋରୋନାରେ ସଂକ୍ରମିତ ହୋଇପାରନ୍ତି। ଅନୁମାନ ଲଗାନ୍ତୁ, ପ୍ରାୟ 1 ଆରବ 40 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶର କ'ଣ ଅବସ୍ଥା କରିବ କୋରୋନା। ଅନୁମାନ ଲଗାନ୍ତୁ, ଯଦି କୋରୋନାରେ ମୃତ୍ୟୁ ସଂଖ୍ୟା ଏମିତି ବଢ଼ି ଚାଲେ, ତାହେଲେ ଚୀନ କ'ଣ କରିବ? ଏହି ରିପୋର୍ଟ ଉପରେ ନଜର ପକାନ୍ତୁ ଆଉ ଅନୁମାନ ଲଗାନ୍ତୁ ଚୀନର ବର୍ତ୍ତମାନ ସ୍ଥିତି, ଯାହାକି 2023ରେ ଆହୁରି ସାଂଘାତିକ ହେବା ନେଇ ଆକଳନ କଲେଣି ବିଶେଷଜ୍ଞ। ଚୀନର କୋରୋନା ସଙ୍କଟ ଆଗକୁ ଆହୁରି ସାଂଘାତିକ ହୋଇପାରେ, କାରଣ 60ରୁ ଅଧିକ ବୟସର ଲୋକଙ୍କ ସଂଖ୍ୟା ଏହି ଦେଶରେ ଅଧିକ। ସେଥିରେ ପୁଣି କେବଳ 69% ଲୋକେ ନେଇଛନ୍ତି ବୁଷ୍ଟର ଡୋଜ୍। ଚିନ୍ତାଜନକ ହେଲା, 80ରୁ ଅଧିକ ବୟସର ଲୋକଙ୍କ କ୍ଷେତ୍ରରେ ଟିକାକରଣ ସ୍ଥିତି ଆହୁରି କମ୍। ଏମାନେ ହେଉଛନ୍ତି ସେହି ବୟସର ବ୍ୟକ୍ତି ଯାହାଙ୍କୁ ନୂଆ ଭାରିଆଣ୍ଟ ଆଟାକ୍ କରିବାର ଆଶଙ୍କା ସବୁଠୁ ଅଧିକ। ଚୀନରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ସେଥିରୁ ଏହା ମଧ୍ୟ ସଂକେତ ମିଳୁଛି ଯେ ସେଠାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ପରିସ୍ଥିତି ଏମିତି ଯେ ଶ୍ମଶାନ କର୍ମଚାରୀଙ୍କୁ ନିଶ୍ୱାସ ନେବାକୁ ଫୁର୍ସତ ନାହିଁ। ମ୍ୟାଥମେଟିକାଲ ମଡେଲ ଅନୁସାରେ ଚୀନରେ ଆସନ୍ତା ବର୍ଷ ପ୍ରଥମ କିଛି ମାସ ମଧ୍ୟରେ 10 ଲକ୍ଷ ଲୋକଙ୍କ ଜୀବନ ଯାଇପାରେ। ଚୀନରେ ଡିସେମ୍ବର ମାସରେ ଜିନପିଙ୍ଗଙ୍କ ଜିରୋ କୋଭିଡ ପଲିସି ବିରୋଧରେ ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ। ବେଜିଂରୁ ଆରମ୍ଭ ହୋଇଥିବା ବିକ୍ଷୋଭ ପ୍ରଦର୍ଶନ 13ରୁ ଅଧିକ ସହରକୁ ବ୍ୟାପିଥିଲା। ବିକ୍ଷୋଭକାରୀଙ୍କୁ ରୋକିବାକୁ ଲାଠିଚାର୍ଜଠୁ ଆରମ୍ଭ କରି ଗିରଫ କରିଥିଲା ପୋଲିସ। ହେଲେ ଆଜିର ସ୍ଥିତି ଦେଖନ୍ତୁ, ଲାଗୁଛି ଯେମିତି ଲୋକଙ୍କୁ କୋରୋନା ହାତରେ ଟେକି ଦେଇଛନ୍ତି ଚୀନ ସରକାର। ବର୍ତ୍ତମାନ ଚୀନରେ ବଢ଼ି ଚାଲିଥିବା କୋରୋନାକୁ ନେଇ ଆମେରିକା ମଧ୍ୟ ଭୟଭୀତ। କାରଣ ହେଲା ଆମେରିକା ଅନୁଭବ କରୁଛି ଚୀନରେ ବଢୁଥିବା କୋରୋନା ମାମଲା ପଛରେ ନୂଆ ମ୍ୟୁଟେସନ ହୋଇଥାଇପାରେ। ଆମେରିକା ସ୍ୱାସ୍ଥ୍ୟ ବିଶେଷଜ୍ଞ ସନ୍ଦେହ କରୁଛନ୍ତି ଯେ ଚୀନ ସରକାର କୋରୋନାକୁ ନେଇ ପ୍ରକୃତ ମୃତ୍ୟୁ ସଂଖ୍ୟା ଜଣାଉନାହିଁ, ଯାହାକି ସାରା ଦୁନିଆ ପାଇଁ ଏକ ବଡ଼ ବିପଦ। ଦେଖିବାକୁ ବାକି ରହିଲା 2023ରେ ଏହି ମହାବିପଦରୁ ନିଜକୁ କେମିତି ରକ୍ଷା କରୁଛି ଚୀନ। ଚୀନ ପାଇଁ ନୂଆ ବର୍ଷରେ ଦୁଇଟି ନୂଆ ଚ୍ୟାଲେଞ୍ଜ, ତାଇୱାନ ଏବଂ କୋରୋନା। ଗୋଟିଏ ପଟେ ତାଇୱାନକୁ ଯୁଦ୍ଧ ପାଇଁ ଉସ୍କାଉଛି ଡ୍ରାଗନ, ଅନ୍ୟପଟେ ନିଜେ କୋରୋନା ସହ କରୁଛି ସଂଘର୍ଷ। ଦୁଇଟି ଯାକ କ୍ଷେତ୍ରରେ ଚୀନ ନାଗରିକଙ୍କ ପାଇଁ ବଢୁଛି ବିପଦ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କୋରୋନାକୁ ନେଇ ଚୀନର ସ୍ଥିତି ଆଉ ଏହା ପଛର କାରଣ ଆଉ ଆଗକୁ ଏହାକୁ ନେଇ କ'ଣ ରହିଛି ପ୍ଲାନିଂ। ବ୍ରେକ୍ ପରେ ସ୍ୱାଗତ। କୋରୋନା ଆରମ୍ଭ ହେବା ପରଠୁ କୋଭିଡକୁ ନେଇ କଡ଼ା ଆଭିମୁଖ୍ୟ ଆପଣାଇଥିଲା ଚୀନ। ଏପରିକି ଜିରୋ କୋଭିଡ ପଲିସି ବିରୋଧରେ ଲୋକେ ରାଜରାସ୍ତାକୁ ବି ଓହ୍ଲାଇଲେ। ବିକ୍ଷୋଭ ଏମିତି ହେଲା ଯାହାକୁ ରୋକିବାକୁ ନାକେଦମ ହୋଇଗଲା ପୋଲିସ। ଏପରିକି ବାଧ୍ୟ ହୋଇ କଟକଣାକୁ କୋହଳ କଲେ ସରକାର। ହେଲେ କୋହଳ କରାଯିବା ସହ ହୁ ହୁ ହୋଇ ବଢ଼ି ଚାଲିଲା ସଂକ୍ରମଣ। ଆଉ ଏହା ଭିତରେ ପୁଣି କୋରୋନାର ନୂଆ ଭେରିଆଣ୍ଟ, ଏମିତି ଭେରିଆଣ୍ଟ ଯେଉଁଥିରେ ସଂକ୍ରମଣ ହାର ସବୁଠୁ ଅଧିକ, ଯାହାକୁ ନେଇ ସାରା ବିଶ୍ୱ ଚିନ୍ତିତ। ହେଲେ ଏହା ପଛରେ କାରଣ କେବଳ କୋରୋନା ନା ଆଉ କିଛି? ଦେଖନ୍ତୁ ଏ ଖବର।
ଚୀନରେ କୋରୋନା ବିସ୍ଫୋରଣର ଏ ହେଉଛି ସବୁଠୁ ତାଜା ଦୃଶ୍ୟ। ହସ୍ପିଟାଲରେ ମହିଳାଙ୍କ ଛଟପଟ ହୋଇ ମୃତ୍ୟୁ। ମହିଳାଙ୍କ ପରିଜନ ଡାକ୍ତର ଡାକ୍ତର ଡାକୁଛନ୍ତି, ହେଲେ ନା ଡାକ୍ତର ଆସିଲେ ନା ଔଷଧ ଦିଆଗଲା। ଏ ହେଉଛି ଚୀନର ହେଲ୍ଥ ସିଷ୍ଟମର ଅସଲ ମୁଖା। ରୋଗୀଙ୍କ ପାଇଁ ବେଡ୍ ନାହିଁ, ଗୋଟିଏ ବେଡ୍ରେ 2 ଜଣ ସଂକ୍ରମିତ। ଶବାଗାର ଆଗରେ ଲମ୍ବା ଲାଇନ୍। ହେଲେ ଜିନପିଙ୍ଗ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଲୋକଙ୍କ ନିସ୍ତାର ନାହିଁ। ନିଜ ବିରୋଧରେ ଉଠୁଥିବା ବିରୋଧର ସ୍ୱରକୁ ଚାପିବା ପାଇଁ ସରକାର ନେଉଛନ୍ତି ସେନାର ସାହାଯ୍ୟ। ବୋଧହୁଏ ବର୍ତ୍ତମାନର ସ୍ଥିତିକୁ ନେଇ ଜିନପିଙ୍ଗକୁ କିଛି ବି ଫରକ ପଡୁନି। ତାଙ୍କ ସେନା କିଭଳି ଡ୍ରିଲ୍ କରୁଛି ଦେଖନ୍ତୁ, ଆଉ କେମିତି ଲୋକେ ଜୀବନ ବିକଳରେ ହଇରାଣ ହେଉଛନ୍ତି ତାହା ମଧ୍ୟ ଦେଖନ୍ତୁ। ଯନ୍ତ୍ରଣା, ମୃତ୍ୟୁ ଆଉ ଏ ଶୋକାକୁଳ ପରିବେଶ ସବୁକିଛି କଏଦ ହୋଇଛି କ୍ୟାମେରାରେ। ଏ ଭିଡିଓ କହୁଛି କେମିତି ସତ ଲୁଚାଇବାକୁ ପ୍ରୟାସ କରୁଛି ଚୀନ। ଆଉ ନୁହେଁ, ଏକ୍ସପୋଜ ହୋଇସାରିଛନ୍ତି ସି ଜିନପିଙ୍ଗ। ଚୀନର ଏହି ଭିଡିଓକୁ ଆଜି ସମସ୍ତେ ଦେଖିବା ଆଉ ବୁଝିବା ଜରୁରୀ। ଏହି ସିକ୍ରେଟ ଭିଡିଓକୁ ସମସ୍ତଙ୍କ ଦୃଷ୍ଟି ଆଳୁଅରେ ସୁଟ୍ କରାଯାଇଛି, କାରଣ ଚୀନରେ ପିଏଲ୍ଏ ଯଦି ଏ ସମ୍ପର୍କରେ ଟିକିଏ ବି ସୁରାକ ପାଏ ତାହେଲେ କ୍ୟାମେରା ପର୍ସନ ଆଉ ଏ ଦୁନିଆରେ ନଥାନ୍ତା। ସି ଜିନପିଙ୍ଗ ଦୁନିଆ ଆଖିରୁ କରୋନାକୁ ନେଇ ସତ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ଏହା ସତ ଯେ ଚୀନ ବାରମ୍ବାର କରୋନା ପ୍ରଳୟର ସାମ୍ନା କରୁଛି।
ଏମିତି ଅନେକ ଭିଡିଓ ଏବେ ଚୀନରୁ ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ଯେ କେହି ବି ଡରିଯିବ। ସତରେ କଣ ଚୀନରେ ଆରମ୍ଭ ହେବ ଡେଡଲି କୋରୋନା? 2020ରୁ ଏପର୍ଯ୍ୟନ୍ତ ଚୀନ ଏବଂ କୋରୋନା ବୋଧହୁଏ ପରସ୍ପରକୁ ଭଲ ଭାବେ ଜାଣିସାରିଲେଣି। ତେଣୁ ବର୍ତ୍ତମାନ କୋରୋନାକୁ ନେଇ ଚୀନ ପ୍ରଥମ ଥର ମିଛ କହୁନି, କାରଣ କୋରୋନାକୁ ନେଇ ବାରମ୍ବାର ଏକ୍ସପୋଜ ହୋଇସାରିଛନ୍ତି ଜିନପିଙ୍ଗ। ଚୀନ ଚାହିଁଥିଲେ କୋରୋନା ସମ୍ପର୍କରେ ଦୁନିଆକୁ ଅବଗତ କରାଇ ସମସ୍ତଙ୍କ ପ୍ରଶଂସା ପାଇଥାନ୍ତା। ଏପରିକି କୋରୋନା ସହ ଯୁଦ୍ଧରେ ପ୍ରମୁଖ ଭୂମିକା ତୁଲାଇ ପାରିଥାନ୍ତା। ହେଲେ ଗଣତନ୍ତ୍ରରେ ବିଶ୍ୱାସ କରୁନଥିବା ଚୀନ ସରକାର ଏହାକୁ ବୁଝିବେ କେମିତି? ଲଗାତାର ତୃତୀୟ ଥର ରାଷ୍ଟ୍ରପତି ହେବା ପରେ ଜିନପିଙ୍ଗ ବର୍ତ୍ତମାନ ଏକଛତ୍ରବାଦ ଶାସକ ଭାବେ ନଜର ଆସୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଚୀନର ଅସଲି ଦୃଶ୍ୟ ଉପରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ ଆଉ ଭାବନ୍ତୁ ଆମ ପଡ଼ୋଶୀ କିଭଳି ଭାବରେ ମୃତ୍ୟୁକୁ ନେଇ ଦୁନିଆ ଆଗରୁ ସତ ଲୁଚାଇବାକୁ ଚେଷ୍ଟା କରୁଛି। ଏ ହେଉଛି ସେହି ଚୀନର ଦୃଶ୍ୟ, ଯାହାର ଶସ୍ତା ଜିନିଷ ପାଇଁ ଦୁନିଆ ଦିବାନା। ହେଲେ ସେଠିକାର ସାଧାରଣ ଲୋକଙ୍କର ଜୀବନର ମୂଲ୍ୟ ବୋଲି କିଛି ନାହିଁ। ତଥ୍ୟକୁ କିଭଳି ଲୁଚାଯାଏ ତାହାକୁ ବୋଧହୁଏ ଚୀନ ଭଲ ଭାବେ ଜାଣିଛି। ହେଲେ ତାର ଏହି ସତ ଏବେ ଦୁନିଆ ସାମ୍ନାରେ। ଚୀନରେ କୋରୋନାର ଲାଟେଷ୍ଟ ରିପୋର୍ଟକୁ ଦେଖନ୍ତୁ। ଚୀନରେ ଜିରୋ କୋଭିଡ ପଲିସି କୋହଳ କରାଯିବା ପରେ ପରେ କୋରୋନା ନୂଆ ଭାରିଏଣ୍ଟ ଏମିତି ଆସିଲା, ଯେଉଁଥିରେ କେବଳ ଚୀନ ନୁହେଁ, ସାରା ବିଶ୍ୱ ଆତଙ୍କିତ। ବର୍ତ୍ତମାନ ଚୀନର ହସ୍ପିଟାଲରେ ଜାଗା ନାହିଁ। ଶବାଗାରରେ କୂଳ କୂଳ ଶବ। ଶେଷକୃତ୍ୟ ପାଇଁ 24 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡୁଛି। ଏବେ ଆସନ୍ତୁ ଏମିତି ଏକ ରିପୋର୍ଟ ଉପରେ ନଜର ପକାଇବା, ଯାହାକୁ ଦେଖିଲେ ଜାଣିହେବ କେମିତି ଡାଟି ଗେମ୍ ଖେଳୁଛି ଡ୍ରାଗନ। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଚୀନରେ ପ୍ରତିଦିନ 10 ଲକ୍ଷ ନୂଆ ସଂକ୍ରମଣ ସାମ୍ନାକୁ ଆସୁଛି। ଏପରିକି 24 ଘଣ୍ଟାରେ 5000 ଲୋକଙ୍କ ମୃତ୍ୟୁ ହେଉଛି। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଦେଶରେ ଯେବେଠୁ ଜିରୋ କୋଭିଡ ନୀତି କୋହଳ କରାଯାଇଛି, ସେବେଠୁ ଓମିକ୍ରନର ନୂଆ ଭାରିଆଣ୍ଟର ଆତଙ୍କ ଖେଳାଇ ଦେଇଛି। ଆସନ୍ତା 30 ଦିନ ମଧ୍ୟରେ 3.7 ଲକ୍ଷ ମାମଲା ସାମ୍ନାକୁ ଆସିପାରେ। ଏପରିକି ମାର୍ଚ୍ଚ ସୁଦ୍ଧା 42 ଲକ୍ଷ ଛୁଇଁପାରେ ସଂକ୍ରମଣ। ଗୋଟିଏ ପଟେ ଏହି ରିପୋର୍ଟ, ଅନ୍ୟପଟେ ସି ଜିନପିଙ୍ଗଙ୍କ ସରକାର ଯେଉଁ ତଥ୍ୟ ଦେଉଛନ୍ତି ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ହେଲେ ତା ପୂର୍ବରୁ ଶୁଣନ୍ତୁ କୋରୋନାକୁ ନେଇ ଚୀନ ସରକାର କ'ଣ କହୁଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ଜୋରଦାର ସମାଲୋଚନା।
是 BQ.1 和 XBB 已经传入我国。我国呢近3个月来已经监测到 BL7、BQ.1、XBB，这个传入我国，一共是发现近3个月有130多个奥密克戎的亚分支，输入我国。同时呢，这50个亚分支引起关联的本土病例或者爆发流行，就包括这个 BQ.1 和 XBB。
ଆସନ୍ତୁ ଚୀନର କୋରୋନା ଗ୍ରାଫ ଉପରେ ନଜର ପକାଇବା, କାରଣ ଚୀନରେ ଏହା ହଠାତ୍ ଆସି ଏମିତି ଭୟାବହ ସ୍ଥିତି ସୃଷ୍ଟି କଲା ବୋଲି କହିବା ଭୁଲ ହେବ। ସାଧାରଣ ଲୋକଙ୍କ ଏମିତି ଅବସ୍ଥା ଅଚାନକ ନୁହେଁ, ଧୀରେ ଧୀରେ ଖରାପ ହୋଇଛି। ସି ଜିନପିଙ୍ଗଙ୍କ ସରକାର ଉପରେ ଆଙ୍ଗୁଳି ଉଠିବା ସ୍ୱାଭାବିକ। କାହିଁକି ତଥ୍ୟକୁ ଲୁଚାଇ ନିଜ ଦେଶର ନାଗରିକଙ୍କ ଜୀବନ ସହ ଖେଳୁଛନ୍ତି ସରକାର? ଆସନ୍ତୁ ଜାଣିବା କୋରୋନାକୁ ନେଇ ଚୀନ ସରକାରଙ୍କ କ'ଣ ଷ୍ଟାଣ୍ଡ ରହିଛି ଆଉ ଏହାକୁ ନେଇ କାହିଁକି ସାରା ବିଶ୍ୱ ସମାଲୋଚନା କରୁଛି। ପ୍ରଥମେ ଏହି ତଥ୍ୟ ଉପରେ ନଜର ପକାନ୍ତୁ। ଡିସେମ୍ବର 1, 2022ରେ ଚୀନରେ କୋରୋନା ସଂକ୍ରମଣ ଥିଲା 3,23,686। 6 ଡିସେମ୍ବରରେ ଏହା 3,45,529ରେ ପହଞ୍ଚିଗଲା। ଅନ୍ୟପଟେ ଡିସେମ୍ବରରେ ଏହା 3,60,734ରେ ପହଞ୍ଚିଲା। 15 ଡିସେମ୍ବରରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା ହେଲା 3,71,918। ଅନ୍ୟପଟେ 20 ଡିସେମ୍ବରରେ ଏହା 3,83,175କୁ ଛୁଇଁଲା। କେବଳ ସେତିକି ନୁହେଁ, ଚୀନକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଦେଖିବା ମଧ୍ୟ ଜରୁରୀ। କୁହାଯାଉଛି ଚୀନରେ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଲାଣି। ଏହି ଭାଇରସ ଯୋଗୁଁ 31,378 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଚୀନ ସହ ବିଶ୍ୱର ବିଭିନ୍ନ ଦେଶରେ କାୟା ବିସ୍ତାର କଲାଣି BF.7। ଗୋଟିଏ କଥା ସ୍ପଷ୍ଟ, ଯେକୌଣସି ତଥ୍ୟକୁ ଦେଖିଲେ ଏହା କହିହେବ ଯେ ଚୀନରେ ଜାରି ରହିଛି କୋରୋନା ପ୍ରକୋପ। ହେଲେ ଜିନପିଙ୍ଗଙ୍କ ସରକାର ଏହାକୁ ଦୁନିଆଠାରୁ ଲୁଚାଇ ଚାଲିଛନ୍ତି। ହେଲେ ଜିନପିଙ୍ଗଙ୍କ କଳା କାରନାମାର ହୋଇସାରିଛି ପର୍ଦ୍ଦାଫାଶ।
ବ୍ଲୁମବର୍ଗ ରିପୋର୍ଟ ଉପରେ ନଜର ପକାନ୍ତୁ। ଚୀନ ରାଜଧାନୀ ବେଜିଂରେ ସଂକ୍ରମଣ ହାର 50%ରୁ ଅଧିକ ହୋଇପାରେ। ଏପରିକି ସବୁଠୁ ଅଧିକ ପ୍ରଭାବିତ ଇଲାକାରେ ସଂକ୍ରମଣ ହାର 70%ରୁ ଅଧିକ ହୋଇପାରେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ସ୍ଥିତି ଅତ୍ୟନ୍ତ ଗମ୍ଭୀର। ହେଲେ ଚୀନରେ ଅଧିକ ବୟସ୍କ ଲୋକ ବସବାସ କରନ୍ତି, ଯାହାଙ୍କ ପାଇଁ କୋରୋନା କାଳ ହୋଇ ଆସିଛି କହିଲେ ଭୁଲ ହେବନି। ତେବେ ଏହାକୁ ନେଇ ସବୁ ବର୍ଗର ଲୋକେ ସତର୍କ ରହିବା ଜରୁରୀ।
ଚୀନ ପାଇଁ ନୂଆ ବର୍ଷରେ ଦୁଇଟି ନୂଆ ଚ୍ୟାଲେଞ୍ଜ, ତାଇୱାନ ଏବଂ କୋରୋନା। ଗୋଟିଏ ପଟେ ତାଇୱାନକୁ ଯୁଦ୍ଧ ପାଇଁ ଉସୁକାଉଛି ଡ୍ରାଗନ, ଅନ୍ୟପଟେ ନିଜେ କୋରୋନା ସହ କରୁଛି ସଂଘର୍ଷ। ଦୁଇଟି ଯାକ କ୍ଷେତ୍ରରେ ଚୀନ ନାଗରିକଙ୍କ ପାଇଁ ବଢୁଛି ବିପଦ।
ନଭେମ୍ବର ମାସରେ ଚୀନ ନିଜର ଜିରୋ କୋଭିଡ ନୀତିକୁ ସମାପ୍ତ କରିଦେଲା, ଆଉ ସେବେଠୁ ଚୀନରେ ବଢ଼ିବାରେ ଲାଗିଲା ସଂକ୍ରମଣ। ରିପୋର୍ଟ ଅନୁସାରେ ହସ୍ପିଟାଲ ଆଗରେ ଲୋକଙ୍କର ଲାଗୁଛି ଲମ୍ବା ଲାଇନ୍। ଜ୍ୱରରେ ଥିଲେ ବି ଅପେକ୍ଷା କର, ନହେଲେ ଘରକୁ ଯାଅ। ଏଭଳି ସ୍ଥିତିରେ ଲୋକେ ଘରକୁ ଯିବାର ବିକଳ୍ପ ପସନ୍ଦ କରୁଛନ୍ତି। ଏବେ ଦେଖନ୍ତୁ ଚୀନ ପକ୍ଷରୁ ଜାରି ଏହି ରିପୋର୍ଟକୁ। ମୋଟ ସଂକ୍ରମଣ 3,89,306, ନୂଆ ସଂକ୍ରମଣ 3030, ମୋଟ ମୃତ୍ୟୁ ସଂଖ୍ୟା 5241, ନୂଆ ମୃତ୍ୟୁ 528। ଚୀନରେ କେହି ବି ମାନୁନି ଯେ ମୃତକଙ୍କ ସଂଖ୍ୟା ଏତେ କମ୍, କାରଣ କେହି ନା କେହି ନିଜର ପରିବାର କିମ୍ବା ପଡ଼ୋଶୀଙ୍କୁ ହରାଇବା ଦେଖିଛନ୍ତି। ବଡ଼ କଥା ହେଲା, ଚୀନରେ କେବଳ ନିମୋନିଆ କିମ୍ବା ଶ୍ୱାସଜନିତ ମୃତ୍ୟୁକୁ କୋରୋନା କ୍ୟାଟେଗୋରୀରେ ସାମିଲ କରାଯାଉଛି। ଫଳରେ ମୃତକଙ୍କ ସଂଖ୍ୟା ଆପେ ଆପେ କମ୍ ହୋଇଯାଏ। ଅନ୍ୟପଟେ କଟକଣା କୋହଳ ପରେ ବଢ଼ୁଥିବା ସଂକ୍ରମଣକୁ ନେଇ ଆତଙ୍କିତ ଅବସ୍ଥାରେ ପୁରା ଚୀନ। ଚୀନରେ ବଢ଼ୁଥିବା ସଂକ୍ରମଣ ପାଇଁ କୋରୋନାର ନୂଆ ଭାରିଏଣ୍ଟ BF.7କୁ ଦାୟୀ କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହା ଏତେ ଶୀଘ୍ର ବ୍ୟାପୁଛି ଯେ ଏହାକୁ ଦେଖିଲେ ଲାଗୁଛି କିଛି ମାସ ମଧ୍ୟରେ 80 କୋଟି ଲୋକ ସଂକ୍ରମିତ ହୋଇପାରନ୍ତି। ଆସନ୍ତା 3 ମାସ ମଧ୍ୟରେ ଅର୍ଥାତ୍ 2023 ମାର୍ଚ୍ଚ ପର୍ଯ୍ୟନ୍ତ 5ରୁ 20 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କୋରୋନାର ଏହି ନୂଆ ଲହର ପିକ୍ 22 ଜାନୁଆରୀ ପର୍ଯ୍ୟନ୍ତ ଜାରି ରହିପାରେ। ଏହାପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବ। ପୂର୍ବଭଳି ଏଥର ମଧ୍ୟ ଚୀନ କୋରୋନା ସଂକ୍ରମଣ ତଥ୍ୟ ଲୁଚାଇବାକୁ ପ୍ରୟାସ କଲା। ହେଲେ ଯେଉଁ ତଥ୍ୟ ବିଭିନ୍ନ ସୂତ୍ରରୁ ସାମ୍ନାକୁ ଆସିଲା ତାହା ଥିଲା ଚିନ୍ତାଜନକ। ରିପୋର୍ଟ ଅନୁସାରେ କେବଳ ଡିସେମ୍ବର ମାସରେ ହିଁ ଚୀନରେ କୋରୋନାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଦେଶରେ ବଢୁଥିବା ସଂକ୍ରମଣକୁ ନେଇ ଚୁପ୍ ବସିଥିବା ଚୀନ ଏଥର ମାନିଛି ଯେ ଓମିକ୍ରନ୍ର ଦୁଇ ନୂଆ ସବଭ୍ୟାରିଏଣ୍ଟ ଯୋଗୁଁ ଭାଇରସ ଦ୍ରୁତ ଗତିରେ ବ୍ୟାପୁଛି। ହେଲେ ଚୀନର ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ କହିବା କଥା, ଏହି ଭାରିଏଣ୍ଟ ଅନ୍ୟ ଦେଶରୁ ଆସିଛି, ଚୀନରୁ ସୃଷ୍ଟି ହୋଇନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଏପର୍ଯ୍ୟନ୍ତ ଦୁନିଆ ସାମ୍ନାରେ କୋରୋନାର 7ଟି ଭାରିଏଣ୍ଟ ସାମ୍ନାକୁ ଆସିଛି। Alpha, beta, gamma, delta, Omicron, lambda ଏବଂ ଏମ୍ୟୁ। ସବୁ ଭାରିଆଣ୍ଟର ସବ୍ ଭାରିଆଣ୍ଟ ମହଜୁଦ ରହିଛି। WHO corona ଭାଇରସକୁ ଦୁଇଟି ସ୍ତରରେ କ୍ଲାସିଫିକେସନ କରିଛି। ପ୍ରଥମ ଭାରିଏଣ୍ଟ ଅଫ୍ କନସର୍ନ, ଦ୍ୱିତୀୟ variant of interest. Alpha, beta, gamma, delta ଏବଂ ଓମିକ୍ରନ୍କୁ ଭାରିଏଣ୍ଟ ଅଫ୍ କନସର୍ନରେ ରଖାଯାଇଛି। ଅନ୍ୟପଟେ ଲେମ୍ଡା ଏବଂ ଏମ୍ୟୁ ଭଳି ଭାରିଏଣ୍ଟକୁ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟରେ ରଖାଯାଇଛି। ବିଶ୍ୱ ସ୍ତରରେ ଗତ 7 ଦିନରେ କୋରୋନାର 35 ଲକ୍ଷ ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 10,307 ଜଣଙ୍କର ମୃତ୍ୟୁ ହୋଇଛି। WHO ଅନୁସାରେ ଚୀନରେ ଓମିକ୍ରନ୍ର ସବ୍ ଭାରିଏଣ୍ଟ BF.7 ଯେଉଁ କରାଳ ରୂପ ଦେଖାଉଛି ତାହା ଭାରତରୁ ମଧ୍ୟ ସାମ୍ନାକୁ ଆସିଲାଣି। ଇନସାକଗ ଡାଟା ଅନୁସାରେ ଭାରତର ଦୁଇଟି ସ୍ଥାନରୁ ଏହି ଭାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଚୀନ ସରକାର କହୁଛନ୍ତି ସଂକ୍ରମଣ ରୋକିବାକୁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ହେଲେ ଏହି ପଦକ୍ଷେପ କିଭଳି ତାହାର ପ୍ରମାଣ ଏବେ ସମସ୍ତଙ୍କ ସାମ୍ନାରେ। ଗୋଟିଏ କଥା ସ୍ପଷ୍ଟ, ଦୁନିଆକୁ ଭୁଆଁ ବୁଲାଇବାକୁ ପ୍ରୟାସ କରୁଛି ଚୀନ। ହେଲେ ନିରୀହ ଲୋକଙ୍କର ଜୀବନର ମୂଲ୍ୟ ତା ପାଖରେ କିଛି ବି ନାହିଁ। ସବୁଠୁ ବଡ଼ ପ୍ରଶ୍ନ, ଆସନ୍ତା କିଛି ମାସ ସବୁଠୁ ଚ୍ୟାଲେଞ୍ଜିଂ। ଏଭଳି ସମୟରେ କୋରୋନା ମୁକାବିଲା ଉପରେ ଫୋକସ୍ କରିବେ ନା ଚିରାଚରିତ ଢଙ୍ଗରେ ନିଜର ଦୋଷକୁ ଲୁଚାଇବାକୁ ଜାରି ରଖିବେ ପ୍ରୟାସ? Bureau report, news 18 Odia.
ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।